ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଶେଷ। ସମସ୍ତ ନୋଡାଲ ସେଣ୍ଟରରେ ପ୍ରଥମ ପର୍ଯ୍ୟାୟ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ପରୀକ୍ଷା ପରିଚାଳନା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ବିଭିନ୍ନ ଜିଲ୍ଲାରେ ପରୀକ୍ଷା କିଭଳି ସୁରୁଖୁରୁରେ ସମ୍ପନ୍ନ ହେବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କପି ରୋକିବା ଉପରେ ପ୍ରାଥମିକତା ଦିଆଯାଇଛି।
ନୋଡାଲ ସେଣ୍ଟରରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କଡ଼ାକଡ଼ି କରାହେଇଛି। ଆର୍ମ ଫୋର୍ସ 4 ଜଣ ଜଗି ରହିଛନ୍ତି 24 ଘଣ୍ଟା। ତା ଛଡ଼ା CCTV ମଧ୍ୟ 3ଟି ଜିଲ୍ଲାରେ 3ଟି ସେଣ୍ଟରରେ ହେଇଛି, ଯେଉଁଠି ସମ୍ବେଦନଶୀଳ ସେଣ୍ଟର। ପରୀକ୍ଷାର ଅବ୍ୟବହିତ ପୂର୍ବରୁ କୋଶ୍ଚିନ୍ କ୍ଲାସ୍ରେ ହିଁ ଖୋଲାଯିବ। ତେଣୁ ତା ପୂର୍ବରୁ ମାସ୍ ଚେକିଂ ହେଇସାରିଥିବ ପ୍ରଥମେ ଏଣ୍ଟ୍ରାନ୍ସ ବେଳେ, ଆଉ ଭିତରେ ଇଣ୍ଟରନାଲ୍ ସ୍କ୍ୱାଡ଼ ମଧ୍ୟ ବୁଲିବେ, ତାଙ୍କୁ ଚେକ୍ କରିନେବେ।
13ଟି ସେଣ୍ଟରକୁ ପ୍ରଶ୍ନପତ୍ର ଯିବାର କାଲି ବ୍ୟବସ୍ଥା ହେଇଛି। ସେଣ୍ଟରର ପିଲା ସଂଖ୍ୟା ତ ମୋ ପାଖରେ ନାହିଁ, ତେବେ ମୋ ସେଣ୍ଟରରେ 209 ପିଲା ପରୀକ୍ଷା ଦେଉଛନ୍ତି। କପି ରୋକିବା ଦିଗରେ ଆମର ଗେଟ୍ ଚେକିଂ କରାଯାଉଛି, ତାପରେ ହଲ୍ ଚେକିଂ କରାଯାଉଛି।
ସେଥିପାଇଁ ଆମର 159, 159 ସେଣ୍ଟର ପ୍ରସ୍ତୁତ ହୋଇସାରିଛି। ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ମଧ୍ୟ ଟ୍ରେନିଂ ଦିଆସରିଛି, ସେନ୍ସିଟାଇଜ୍ କରିଦିଆଯାଇଛି। ଆଉ ତା ଛଡ଼ା ଆମର 15ଟି ନୋଡାଲ ସେଣ୍ଟର ମଧ୍ୟ ହେଇଛି, ସେଠି ସବୁ ପ୍ରଶ୍ନପତ୍ର ଗଚ୍ଛିତ ଅଛି। ଆଉ କାଲି ସେମାନଙ୍କୁ ସବୁ ମାନେ ପୂର୍ଣ୍ଣ ସୁରକ୍ଷା, ଆର୍ମ ପୋଲିସ ସେଠି ଜଗିଛନ୍ତି।